ଭୁବନେଶ୍ୱରରେ ଓଡ଼ିଶାର ଗୌରବ। ଗତକାଲି ଓଡ଼ିଶାରେ ପହଞ୍ଚିଥିଲେ ଆଉ ଗତକାଲି ହିଁ ଆସିଥିଲା ଖବର, ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ହେବେ ପରବର୍ତ୍ତୀ ଭାଇସ୍ ଚିଫ୍ ଅଫ୍ ଆର୍ମି। ସେନାରେ ଦ୍ୱିତୀୟ ସର୍ବୋଚ୍ଚ ପଦବୀ ଭାଇସ୍ ଚିଫ୍ ଅଫ୍ ଆର୍ମିରେ ଅଳଙ୍କୃତ ହେବାରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ପ୍ରଥମ ଓଡ଼ିଆ ଅଧିକାରୀ। ନୂଆ ଦାୟିତ୍ୱ ନେବା ପରେ ଓଡ଼ିଶା ପାଇଁ କ'ଣ କରିହେବ, ତାକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଓଡ଼ିଆ ଯୁବକ ଯୁବତୀ, ବିଶେଷ କରି ମହିଳାଙ୍କୁ ସେନାରେ ଯୋଗଦାନ ପାଇଁ ଆହ୍ୱାନ ଦେଇଛନ୍ତି।
ଏଇଟା ଗୋଟେ କୋଇନ୍ସିଡେନ୍ସ କି କାଲି ମୁଁ ଓଡ଼ିଆ ମାଟିରେ ପାଦ ଦେଇଛି ଆଉ କାଲି ହିଁ ଏ ନ୍ୟୁଜ୍ଟା ଆସିଲା। ଆଉ ନିଜ ଜନ୍ମ ମାଟିରେ ପହଞ୍ଚିକି ଏଇଟା ଯେଉଁ ବହୁତ ମୋ ପାଇଁ ସୌଭାଗ୍ୟ ଆଉ ସେଇଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଭାଇସ୍ ଚିଫ୍ ହିସାବରେ ମୋର ମେନ୍ ଟାସ୍କ ସେଠି ହୁଏ ବହୁତ, ନମ୍ବର 2 ହିସାବରେ ପୁରା ଇଣ୍ଡିଆନ୍ ଆର୍ମିର। ସେଠି ଅଲଗା ଟାଇପ୍ର ରେସ୍ପନ୍ସିବିଲିଟି ଅଛି। ଦେଖିବା ସେଠି ପହଞ୍ଚିଲା ପରେ କ'ଣ ଓଡ଼ିଶା ପାଇଁ କରିହେବ। ଚାହିଁବି କି ଓଡ଼ିଶାରୁ ଝିଅମାନେ ଆର୍ମି ଜଏନ୍ କରନ୍ତୁ। ଏବେ ଯେମିତି ହେଇଗଲାଣି, ଆପଣ ଜଣେ ଜାଣିଥିବେ କି ବହୁତ ସୁବିଧା ହେଇଗଲାଣି ଝିଅମାନଙ୍କ ପାଇଁ ଅଫିସର ହିସାବରେ, ଆଉ କୋର୍ ଅଫ୍ ମିଲିଟାରୀ ପୁଲିସରେ ବି ଝିଅମାନଙ୍କ ପାଇଁ ବହୁତ ସୁବିଧା ଅଛି। ସେମାନେ ମୁଁ ଚାହିଁବି କି ସେମାନେ ଓଡ଼ିଆ ଝିଅମାନେ ସବୁ ଆର୍ମି ଜଏନ୍ କରନ୍ତୁ।
ବହୁଦିନ ହେଲା ଓଡ଼ିଶାର ଦାବି ସେନାରେ କଳିଙ୍ଗ ରେଜିମେଣ୍ଟ ପ୍ରତିଷ୍ଠା ହେଉ। ଏ ସମ୍ପର୍କରେ ଲେଫ୍ଟନାଣ୍ଟ ଜେନେରାଲ ମହାନ୍ତି କହିଛନ୍ତି, ଏବେଠାରୁ କିଛି କହିହେବ ନାହିଁ। ସ୍ୱାଧୀନତା ପରେ ଦେଶରେ କେବଳ ଗୋଟିଏ ହିଁ ନୂଆ ରେଜିମେଣ୍ଟ ହୋଇଛି।
କଳିଙ୍ଗ ରେଜିମେଣ୍ଟ କଥା ଏବେ ମୋର କହିବାଟା ଠିକ୍ ହେବନି। ଯେବେଠୁ ଭାରତର ସ୍ୱାଧୀନତା ହେଇଛି, ତେବେଠୁ ଖାଲି ଗୋଟିଏ ରେଜିମେଣ୍ଟ ନୂଆ ତିଆରି ହେଇଛି, ତା ଦେହରେ ବି ଦୁଇଟି ବାଟାଲିୟନ୍। ଏବେ କୌଣସି ଯଦି ନ୍ୟୁ ରେଜିଙ୍ଗସ୍ ହେବ, ସେ ବିଷୟରେ ଦେଖିବାକୁ ପଡ଼ିବ କି କେଉଁ ରେଜିମେଣ୍ଟକୁ ସେମାନେ ଯାଉଛନ୍ତି।
ଜାନୁଆରୀ 31ରେ ଲେଫ୍ଟନାଣ୍ଟ ଜେନେରାଲ ଏସ୍.କେ. ସାଇନି ଅବସର ନେବା ପରେ 42ତମ ଭାଇସ୍ ଚିଫ୍ ଅଫ୍ ଆର୍ମି ଭାବରେ ଦାୟିତ୍ୱ ଗ୍ରହଣ କରିବେ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।